ସାମାନ୍ୟ ବଚସା ନେଲା ଉଗ୍ରରୂପ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତ ଯୁବକ ଜଣକ ହେଉଛନ୍ତି ରତନପୁର ଗାଁ ରାସ୍ତାର ମନୋଜ ସା। ସୂଚନା ଅନୁଯାୟୀ ଆଜି ସକାଳେ ସେ ଗ୍ରାମର ବିଜୟ ମହାନନ୍ଦିଆ ଓ ଦୁଲାମଣି ମହାନନ୍ଦିଆଙ୍କ ସହ ମନୋଜଙ୍କର କୌଣସି କଥାକୁ ନେଇ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ବଚସା ଉଗ୍ରରୂପ ନେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ଭାଇ ଏକ ଭୁଜାଲି ଆଣି ଉକ୍ତ ଯୁବକଙ୍କୁ ଆକ୍ରମଣ କରିଥିଲେ। ତେବେ ହତ୍ୟା କରିବା ପରେ ଦୁଇ ଭାଇ ଫେରାର ହେଉଥିବା ବେଳେ ବିଜୟ ମହାନନ୍ଦିଆଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଅନ୍ୟ ଜଣେ ଏବେ ବି ଫେରାର ରହିଛି। ତେବେ କେଉଁ କାରଣରୁ ଗଣ୍ଡଗୋଳ ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଯେ ଇନେ ତ ଝଗଡ଼ା ହେଇଗଲେ, ହାତେ ପିଟା ପିଟି ହେଇଗଲେ, ଛୁଆଟା ବ୍ଲଡ଼ ବାହାରିଗଲା ନା କାଣା ପାଣି ଛିଣୁଥିଲି ଆଉ ଇ ବାଟେ କରି ମୋତେ ପାଣି ଟିକେ ମାଗିଲେ, ଦିଅ ଭାଉଜ କହିକରି ବେଲେ ମୁଇଁ ଦେଲି ପାଣି ଟିକେ। ଆଉ ବ୍ଲଡ଼ଟା ବନ୍ଦ ନି ହଉଥିଲା ବେଲେ ଯାହା ଟିକେ ବସିଯିବ କହିଲି, ବ୍ଲଡ଼ ବନ୍ଦ ନି ହେବାର୍ କହିଲି ବେଲେ ଛୁଆଟା ଇ ଯାଏ ଗଲେ ବେଲେ ଫେର୍ ଦୁଇ ଭାଇ ବାହାରିଲେ ଆଉ ତାହାକେ ଟିକେ କଥାବାର୍ତ୍ତା କଲେ ବେଲେ ସେ ଫେରି ଘୁଚି ଆସିଲା। ଆଉ ଘୁଚି ଆସିଲା ବେଲେ ତ ଧରି ନେଲେ ଆଉ ମାରି ପକାଲେ।
ଝଗଡ଼ା ଝାଟି କିଛି ନାଇଁ, ଏଇଟା ଝଗଡ଼ିଆ ପିଲା ବି ନୁହେଁ। ଆଉ ମୁଇଁ ଡ୍ୟୁଟି ବାହାରବା ଟାଇମ୍ ଥି ମୁଇଁ ବାଟେ ଥିଲି, ଏଇଟା ମୋର୍ ଘରେ। ସେ ପିଲାଟା ସିଆଡ଼ୁ ଆସିଲା ଆଜ୍ଞା, ବୋଲେ ଇନେ କାଁ କାଁ ଦୁଇ ଭାଇ ତାକେ କାଁ କାଣା କହିଲେ କାଁ ବୋଲେ ଇ ବି ପିଲା ଲୋକ ଆଜ୍ଞା, ଆପଣ କିଏ କିଛି କହିଦେଲେ ଇ ବି ତ ଟିକେ ଟେନସନ୍ ହେଇଯିବା। ବୋଲେ ଇ ବି ସେ ତାକେ ପଦେ ଦୁଇ ପଦ କହିଲା କିଛି, ବୋଲେ ସେଗୁରା ରାଗିଗଲେ କାଁ ତାକେ ଆଉ ତାକେ ପିଟି ପକାଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଯେଉଁ ଘଟଣା ସାମ୍ନାକୁ ଆସିଛି କି ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଥାନା, ଯୋଉ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସଦର ଥାନା ରହିଛି, ସେଠି ରତନପୁର ଗାଁ ରହିଛି। ରତନପୁର ଗାଁର ଯିଏ ମନୋଜ ସାର୍ ରହିଛନ୍ତି, ସେ ସେହି ଗାଁର ଯୋଉ ବିଜୟ ମହାନନ୍ଦ ଏବଂ ଦୁଲାମଣି ମହାନନ୍ଦୀ ଦୁଇ ଭାଇ ରହିଛନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଭିତରେ ଆଗରୁ କୌଣସି ବଚସା ଥିଲା ବୋଧେ। ଯାଇଥିବା ବେଳେ ତାଙ୍କୁ ଏକ ମୁଥ ମାରି ତାଙ୍କ ନାକ ଫଟେଇ ଦେଇଥିଲେ। ତାପରେ ସେ ମନୋଜ ତାଙ୍କ ଘରୁ ବାହାରି ଯାଇଥିଲେ। ସେଇ ସମୟରେ ଦୁଇ ଭାଇ ଏକ ଭୁଜାଲି ଦେଇ ତାଙ୍କୁ ଗୋଡେଇ ଗୋଡେଇ ରାସ୍ତାରେ ହତ୍ୟା କରିଥିଲେ। ତ ହତ୍ୟା କଲା ପରେ ଜଣେ ଭାଇକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଏବେ ଫେରାର ଅଛନ୍ତି, ଯାହାକୁ ସେଇ ହତ୍ୟା ଘଟଣାକୁ ନେଇକି ଏବେ ଯୋଉ ଗ୍ରାମବାସୀ ରହିଛନ୍ତି ସେ ଧାରଣା ଦେଇଛନ୍ତି ଏବଂ ଯଥାଶୀଘ୍ର ଆସାମୀକୁ ଧରାଯାଉ ବୋଲି ସେମାନେ ଦାବି ରଖିଛନ୍ତି।
ତେବେ ରାକେଶ, କେଉଁ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା?
ହଁ, ଦେଖନ୍ତୁ, ଘଟଣା କଣ ଥିଲା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ପୋଲିସ ଛାନଭିନ କରୁଛି, ଯୋଉ ଭାଇଙ୍କୁ ଗିରଫ କରୁଛି ତାଙ୍କୁ ପଚରା ଉଚରା କରୁଛି। ତ ନିର୍ମମ ଭାବେ ତାଙ୍କୁ ପ୍ରଥମେ ଭୁଜାଲିରେ ଗୋଡେଇ ଗୋଡେଇ ହତ୍ୟା କରିଛନ୍ତି। କୋଉ କାରଣରୁ ହତ୍ୟା କରିଛନ୍ତି କାରଣ ସ୍ପଷ୍ଟ ଜଣା ପଡିନାହିଁ। ପୋଲିସର ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ।
ସେମାନଙ୍କ ମଧ୍ୟରେ କିଛି ପୂର୍ବ ଶତ୍ରୁତା ଥିଲା କି? ଏନେଇ ପରିବାର ଲୋକେ କି ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ହଁ, ଦେଖନ୍ତୁ, ଯେହେତୁ ଏବେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ପରିବାର ଦୁଃଖରେ ଅଛନ୍ତି ଏବଂ କିଛି ଜଣା ପଡିନାହିଁ। ପୋଲିସର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଛୁ। ପୋଲିସର କହିବା କଥା, ନିହାତି ପୂର୍ବରୁ ଶତ୍ରୁତା ଥିଲା କିମ୍ବା ତାଙ୍କ ଭିତରେ କିଛି ଘଟଣାକୁ ନେଇକି ବଚସା ହେଇଥିଲା, ଯାହାଫଳରେ ଦୁଇ ଭାଇ ଉତ୍ତ୍ୟକ୍ତ ହୋଇ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି।
ଏ ପୋଲିସ ବର୍ତ୍ତମାନ କେଉଁ କେଉଁ ସ୍ଥିତିକୁ ନେଇ ଅନୁଧ୍ୟାନ କରୁଛି ବା ତଦନ୍ତ କରୁଛି?
ହଁ, ଦେଖନ୍ତୁ, ପୋଲିସ ଯୋଉ ଦୁଇ ଭାଇ ହତ୍ୟା କରିଛନ୍ତି, ଯୋଉ ଭୁଜାଲି ଥିଲା ତାକୁ ସିଜ୍ କରିଛନ୍ତି ଏବଂ ଯୋଉ ଦୁଇ ଭାଇ ଭିତରୁ କିଛି ଜଣେ ଭାଇଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛି, ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ସାମ୍ନାକୁ ଆସିବ ସଠିକ ତଥ୍ୟ।
ଯେଉଁ ଦୁର୍ବୃତ୍ତ ଦୁଇ ଜଣ ଭାଇ ଥିଲେ ସେମାନଙ୍କ ପରିଚୟ ମିଳିପାରିଛି କି, ସେମାନେ କେଉଁ ଅଞ୍ଚଳର ବୋଲି?
ହଁ, ଦେଖନ୍ତୁ, ଯୋଉ ମନୋଜ ସାର୍ ରହିଛନ୍ତି, ଯୋଉ ଗାଁରେ ଥିଲେ, ତାଙ୍କ ସେଇ ଗାଁରେ ହିଁ ଯୋଉ ଦୁଇ ଭାଇ ବିଜୟ ମହାନନ୍ଦିଆ ଏବଂ ଦୋଳାନିଧି ମହାନନ୍ଦିଆ ସେଇ ଏକା ଗ୍ରାମର। ସେମାନେ ଦୁଇ ଭାଇ ମନୋଜକୁ ପ୍ରଥମେ ଯେତେବେଳେ ମନୋଜ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ପ୍ରଥମେ ନାକକୁ ଫଟେଇ ଦେଇଥିଲେ ଏବଂ ସେ ଯେତେବେଳେ ପଳେଇ ଯାଉଥିଲେ ତାଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ।
ନିହାତି ଭାବେ ରାକେଶ, ତେବେ କେଉଁ କାରଣରୁ ଗଣ୍ଡଗୋଳ ଘଟିଥିଲା ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।